ବନ୍ଧୁ, ଜୀବନରେ କାହାକୁ ପାଇବାର ଆଶା ନ ରଖିନା ନିଜକୁ ଏପରି ଭାବେ ଗଢ଼ି ତୋଳ କି ଯେପରି ଅନ୍ୟମାନେ ନା ତୁମକୁ ପାଇବାକୁ ଆଶା କରିବେ। ଜୀବନରେ ଅନୁତାପ କରିବା ଛାଡ଼ିଦିଅ, କିଛି ଏମିତି କାମ କରିକି ଦେଖାଅ ଯେମିତି ଲୋକମାନେ ତୁମକୁ ଛାଡ଼ି ନା ଅନୁତାପ କରିବେ। ଆଉ ବନ୍ଧୁ, ଜୀବନରେ ନିନ୍ଦାକୁ କେବେ ବି ଭୟ କରିବେ ନାହିଁ, କାରଣ ଜୀବନରେ ସଫଳ ହେବା ପରେ ନା ନିନ୍ଦା କରୁଥିବା ଲୋକର ମତ ବଦଳି ଯାଇଥାଏ। କେବେ ବି ନିଜର ତୁଳନା ନା ଅନ୍ୟମାନଙ୍କ ସହିତ କରିବେ ନାହିଁ, କାରଣ ସମସ୍ତଙ୍କର ଜନ୍ମ ଆଉ ଉଦ୍ଦେଶ୍ୟ ନା ଅଲଗା ଅଲଗା କାର୍ଯ୍ୟ ପାଇଁ ହୋଇଥାଏ। ଜୀବନରେ ସଫଳ ହେବା ପାଇଁ ନା ତୁମ ପାଖରେ ଯେତିକି ଅଛି ସେତିକିରେ ଆରମ୍ଭ କରିନେବା ଉଚିତ, କାରଣ ଏହା ଅପେକ୍ଷା କରିବା ଠାରୁ ବହୁତ ଭଲ। ଜୀବନରେ ଅପେକ୍ଷା କରୁଥିବା ଲୋକଙ୍କୁ ନା ସେତିକି ମିଳିଥାଏ ଯେତିକି ଚେଷ୍ଟା କରିବା ଲୋକ ଛାଡ଼ି ଦେଇଥାଏ। ବିଫଳତା ସଫଳତାରେ ସେତେବେଳେ ବଦଳିଯାଏ ଯେତେବେଳେ ମଣିଷ ସମସ୍ୟାକୁ ସାମ୍ନା କରିବା ଶିଖିଯାଏ। ସୁନ୍ଦରତା ଆଉ ଭଲ ଗୁଣ ନା ବାହାରେ ଖୋଜିବା ଅପେକ୍ଷା ନିଜ ଭିତରେ ଖୋଜିବା ବହୁତ ଭଲ। ଜୀବନରେ ଭୁଲ ହେବା ଖରାପ ନୁହେଁ, କିନ୍ତୁ ଭୁଲରୁ କିଛି ନ ଶିଖିବା ନା ଏହା ଖରାପ ଅଟେ। ତୁମେ ସଫଳତାକୁ ହାସଲ କରିପାରିବ ନାହିଁ ଯଦି ତୁମେ ବିଫଳ ହେବାକୁ ନା ସାହସ ନ କର। ସେହି ଲୋକ ହିଁ ଜୀବନ ଦୌଡ଼ରେ ପଛରେ ରହିଯାଏ ଯିଏ ଜୀବନ ଦୌଡ଼ରେ ନା ବାରମ୍ବାର ପଛକୁ ବୁଲିକି ଚାହିଁଥାଏ। ପରିବର୍ତ୍ତନ ବିନା ପ୍ରଗତି ସମ୍ଭବ ନୁହେଁ। ଯିଏ ନିଜ ଚିନ୍ତାଧାରାକୁ ପରିବର୍ତ୍ତନ କରିପାରେ ନାହିଁ, ତା ପାଇଁ ସବୁକିଛି ଅସମ୍ଭବ ହୋଇଥାଏ। ସମୟ ସବୁକିଛି ପରିବର୍ତ୍ତନ କରିଦେଇଥାଏ। ଧୈର୍ଯ୍ୟର ସହ ପରିସ୍ଥିତି ସହିତ ଲଢ଼ନ୍ତୁ, ଦେଖିବେ ସମୟ ଆପଣଙ୍କୁ ନା ଏକ ସୁନ୍ଦର ଉପହାର ଦେବ। ନକାରାତ୍ମକ ପରିସ୍ଥିତିରେ ଥାଇ ମଧ୍ୟ ସର୍ବଦା ସକାରାତ୍ମକ ଚିନ୍ତା କରନ୍ତୁ, କାହିଁକି ନା ଆପଣଙ୍କ ସକାରାତ୍ମକ ଚିନ୍ତାଧାରା ଦ୍ୱାରା ହିଁ ସମସ୍ତ ସମସ୍ୟାର ସମାଧାନ ହୋଇପାରିବ। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ ନା, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।